Welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 8 ଅଷ୍ଟମ ଶ୍ରେଣୀର ଚାପ୍ଟର 4 ଉତ୍ପାଦକୀକରଣର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପାର୍ଟ 1 ଭିଡ଼ିଓରେ କରିଥିଲେ। ଅନୁଶୀଳନୀ 4A ର 13 ନମ୍ବରଠୁ ଆଜି ଆମେ 22 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସରକୁ ସଲ୍ଭ କରିବା, ତା ସହିତ ଠିକ୍ସେ ବୁଝିବା ମଧ୍ୟ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ, ତା ସହିତ ମ୍ୟାଥରେ ମଧ୍ୟ ଷ୍ଟ୍ରଙ୍ଗ ହେଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ 13 ନମ୍ବର କରିବା। କ'ଣ ଅଛି? ତ ତମମାନେ ପାର୍ଟ 1 ଭିଡ଼ିଓ ଦେଖ, ତା ଦେହରେ କିଛି ବେସିକ୍ ବୁଝାଯାଇଛି। ବେସିକ୍କୁ ଜାଣିଲେ ତମେ ଇଜିଲି କ୍ୱେଶ୍ଚନ୍ ଆନ୍ସରକୁ ସଲ୍ଭ କରିପାରିବ। ତ ଚାଲନ୍ତୁ 13 ନମ୍ବର କରିବା। କ୍ୱେଶ୍ଚନ୍ କ'ଣ ଅଛି? 5 whole into x minus 2y ର ସ୍କୋୟାର। ମାନେ କ'ଣ କରିଛି ନା x minus 2y ଦୁଇଟି ଅଛି, ସ୍କୋୟାର ମାନେ କ'ଣ 2, ପ୍ଲସ୍ 3 x minus 2y। ଏଠି କ'ଣ ଅଛି ନା x minus 2y ଗୋଟିଏ ଅଛି, ତ ଆମେ କମନ୍ କ'ଣ ନେବା? X minus 2y କି ନେବା। ଏଠି ଦୁଇଟି ଅଛି, ଏଠି ଗୋଟିଏ ଅଛି, ତ ଆମେ କମ୍କୁ ନେବା, ମାନେ ଗୋଟିଏ ନେବା। X minus 2y common ଆଣିଲେ, ଏବେ ଡିଭାଇଡ଼ କରିବା। ଏଇ ଟୋଟାଲରେ ଏଇ ଟୋଟାଲକୁ ଡିଭାଇଡ଼ କଲେ କ'ଣ ରହିବ ନା ଏଠି ଦୁଇଟି x minus 2y ଅଛି, ଏଠି ଗୋଟିଏ ଅଛି, ଗୋଟିଏ ଗୋଟିଏ କଟିଗଲା, ଆଉ କେବଳ ଗୋଟିଏ ରହିବ। ଏଠି 5 ଅଛି, 5 ଲେଖିବା, x minus 2y। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏଠି କ'ଣ ନା ବ୍ରାକେଟ୍ ଅଛି, ତ ଏଠି ଆମେ ବ୍ରାକେଟ୍ ଦବାନି, କୁଟିଳ ବନ୍ଧନୀ ଦେଇଦେବା। ପ୍ଲସ୍ ଅଛି, ପ୍ଲସ୍ ଲେଖିବା। 3, ଏଠି କିଛି ନମ୍ବର ନାହିଁ ତ କେବଳ 3 ଲେଖିନେବେ। ଏଠି ଗୋଟିଏ x minus 2y ଅଛି, ଏଠି x minus 2y ଗୋଟିଏ ଅଛି, ଗୋଟିଏ ଗୋଟିଏ କଟିଗଲା, ଆଉ କିଛି ନାହିଁ। ତ ଚାଲନ୍ତୁ ଏବେ ବ୍ରାକେଟ୍ ଫିଟେଇ ନେବା। X minus 2y ଲେଖିବା। ଏଠି କ'ଣ ନା କୁଟିଳ ବନ୍ଧନୀ, ଗୋଟିଏ ବ୍ରାକେଟ୍ ଏକ୍ସଟ୍ରା ହେଇଯାଇଛି, ତ ଏଠି ଆମେ ମଲ୍ଟିପ୍ଲାଏ କରିନେବା। 5ରେ x କୁ ମଲ୍ଟିପ୍ଲାଏ କଲେ 5x minus 5 ଦୁନେ 10, y ଅଛି y ଲେଖିବା, ପ୍ଲସ୍ 3 ଅଛି 3 ଲେଖିବା, ବ୍ରାକେଟ୍ ନେଇଦେବା। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି ଆମେ ପୁଣି ୟାକୁ ଗୁଣିକି ସଲ୍ଭ କରିବା ତ ଫାଷ୍ଟ କ୍ୱେଶ୍ଚନକୁ ଆସିଯିବା, ତ ଆମେ ଆଉ ଏଠି କିଛି ସଲ୍ଭ କରିବାନି, ଏମିତି ରଖିନେବା। ଚାଲନ୍ତୁ 14 ନମ୍ବର କରିବା। 6 into a plus 2b minus 4 a plus 2b ର ହୋଲ୍ ସ୍କୋୟାର। ମାନେ ଏଠି କ'ଣ ଆମେ କମନ୍ ନେବା? ଫାଷ୍ଟ ନମ୍ବର ଦେଖିବା, ଏଠି 6 ଅଛି, ଏଠି 4 ଅଛି, ତ 6 ଆଉ 4 କେଉଁ ପଣିଖିଆରେ ଅଛି ନା ଦୁଇକ ପଣିଖିଆରେ। 2 କମନ୍ ଆଣିଲେ a plus 2b ଗୋଟିଏ ଅଛି, a plus 2b ଦୁଇଟି ଅଛି, ତ ଗୋଟିଏ a plus 2b କୁ କମନ୍ ଆଣିବା। ଚାଲନ୍ତୁ ଏବେ ହରି ନେବା। ଏବେ ଫାଷ୍ଟ ଏଇ ପଲିନୋମିଆଲକୁ ଡିଭାଇଡ୍ କରିବା। ଦୁଇକ ପଣିଖିଆରେ 6, 2 3 6। ଏଠି ଗୋଟିଏ a plus 2b ଅଛି, ଏଠି ଗୋଟିଏ a plus 2b ଅଛି, ତ କଟିଗଲା, କିଛି ରହିଲାନି। ତ ମାଇନସ୍ ତାପରେ 4, 2ରେ 4କୁ ଡିଭାଇଡ୍ କରିବେ, ଦୁଇକ ପଣିଖିଆରେ 4, 2 ଦୁନେ 4। A plus 2b ଗୋଟିଏ ଅଛି, ଏଠି a plus 2b ଦୁଇଟି ଅଛି, ତ ଗୋଟିଏ କଟିଗଲେ ରହିବ କେତେ ନା ଗୋଟିଏ a plus 2b ରହିବ। ଏଠି କ'ଣ ବ୍ରାକେଟ୍, ଏଠି ମଧ୍ୟ ବ୍ରାକେଟ୍ ରହୁଛି, ତ ଏଠି ଆମେ କୁଟିଳ ବନ୍ଧନୀ ଦେଇଦେବା, ତାପରେ ବ୍ରାକେଟ୍ ଫିଟେଇ ନେବା। ଯାହା ଅଛି କମନ୍ ଆଣିଥିଲେ ଲେଖିବା, ତାପରେ ବ୍ରାକେଟ୍କୁ ଫିଟେଇବା। ଏଠି 3 ଅଛି, ସେମ୍ 3 ଲେଖିବେ, ମାଇନସ୍ ମଲ୍ଟିପ୍ଲାଏ କରିବା। 2ରେ ଏ କୁ ମଲ୍ଟିପ୍ଲାଏ କଲେ 2a। First ଆମେ ଏଠି ସାଇନ୍ କ'ଣ ଦେବା? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ଆଉ ପ୍ଲସ୍ ଗୁଣିଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍। ତାପରେ ଏଠି ଗୁଣିବା, 2 ଦୁନେ 4, ବି ଅଛି ବି ଲେଖିବା। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଫାଷ୍ଟ ଏଠି ମାଇନସ୍ 2 ଅଛି, ମାଇନସ୍ 2କୁ ଆମେ ପ୍ଲସ୍ 2b ସହ ମଲ୍ଟିପ୍ଲାଏ କରିବା, ସାଇନ୍କୁ ବି ମଲ୍ଟିପ୍ଲାଏ କରିବା ନା, ମାଇନସ୍ ପ୍ଲସ୍ ଆମେ କ'ଣ ଜାଣିଥିଲେ ନା ମାଇନସ୍, 2 ଦୁନେ 4, ବି ଅଛି ବି ଲେଖିବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ 15 ନମ୍ବର କରିବା। 15 ନମ୍ବର କ'ଣ ଅଛି? A whole into a minus 1 plus b whole into a minus 1। ଏଠି କମନ୍ ଆମେ କ'ଣ ନେବା ନା a minus 1 ଅଛି, ଏଠି a minus 1 ଅଛି, ତ a minus 1କୁ କମନ୍ ନେଇ ଆସିବା, ତାପରେ ଡିଭାଇଡ୍ କରିନେବା ଏଇ ଟୋଟାଲରେ। A minus 1, a minus 1 କଟିଲେ କେବଳ ରହିଲା କ'ଣ ନା a, plus ଅଛି ପ୍ଲସ୍ ଦେବେ। ଏଠି କ'ଣ ଅଛି? B whole into a minus 1, b whole into a minus 1। ମୁଁ ଏଠି ବୁଝିବା ପାଇଁ କରୁଛି। କମନ୍ ଆଣିଥିଲେ କ'ଣ ନା a minus 1, a minus 1, a minus 1 କଟିଲେ ରହିଲା କ'ଣ ନା କେବଳ ବି, ତ ଏଠି ଖାଲି ବି ଲେଖିନେବା। ଆମ ଆନ୍ସର୍ ଆସିଗଲା।
ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କରିବା। ଚାଲନ୍ତୁ 16 ନମ୍ବର କରିବା। କ'ଣ ଅଛି? ଏକ୍ସ ମାଇନସ୍ ୱାଇର ସ୍କୋୟାର, ମାନେ ଏକ୍ସ ମାଇନସ୍ ୱାଇ ଦୁଇଟି ଅଛି, ପ୍ଲସ୍ ଏକ୍ସ ମାଇନସ୍ ୱାଇ, ଏଠି ଦୁଇଟି ଅଛି, ଏଠି ଗୋଟିଏ ଅଛି। ତ କମନ୍ କ'ଣ ନେବା ନା ଗୋଟିଏ ନେବା। ଏକ୍ସ ମାଇନସ୍ ୱାଇ ଗୋଟିଏ କମନ୍ ଆଣିଲେ। ଚାଲନ୍ତୁ ଏବେ ଡିଭାଇଡ୍ କରିବା। ଏଠି ଦୁଇଟି ଅଛି, ଏଠି ଗୋଟିଏ ଅଛି, ଗୋଟିଏ ଗୋଟିଏ କଟିଯିବ, ରହିବ ଗୋଟିଏ। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ଏଠି ଆମେ କୁଟିଳ ବନ୍ଧନୀ ଦେଇଦେବା, କାରଣ ଏଠି ବ୍ରାକେଟ୍ ରହୁଛି। ତାପରେ ଆମେ କିଛି ଲେଖିବା। ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ କଟିଗଲା, ତ ରହିଲା କ'ଣ ନା 1। କୁଟିଳ ବନ୍ଧନୀ ଶେଷ କରିନେବା। ଏବେ ବନ୍ଧନୀ ଫିଟେଇ ନେବା। ଯାହା କମନ୍ ଆଣିଥିଲେ ଫାଷ୍ଟ ଲେଖିବା, ତାପରେ ବ୍ରାକେଟ୍ ଫିଟେଇ ନେବା। ଏକ୍ସ ମାଇନସ୍ ୱାଇ ପ୍ଲସ୍ 1 ହେଇଗଲା ଆନ୍ସର୍। ଏଠି କିଛି ଗୁଣିବା ପାଇଁ ନାହିଁ, କେବଳ ବ୍ରାକେଟ୍ ଉଠେଇକି ପ୍ଲସ୍ 1 ଲେଖିନେବେ। ଆମ ଆନ୍ସର୍ ଆସିଗଲା। ଚାଲନ୍ତୁ ଏବେ 7 ନମ୍ବର କରିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା a whole into x minus y plus 2b whole into y minus x plus c whole into x minus y। ଏଠି ଆମେ କ'ଣ କରିବା? ଏଠି x minus y ଏଠି ଅଛି, ଏଠି x minus y ଅଛି, କିନ୍ତୁ ଏଠି y minus x ଅଛି। ତ ଏଇ ଜାଗାରେ ଆମେ କେମିତି ଆକୁ x minus y ରେ କନଭର୍ଟ କରିବା ନା ଆମେ ମାଇନସ୍ କମନ୍ ନେଇ ଆସିବା। ମାନେ ଏଠି ଦେଇଛି ନା 2b y minus x ଦେଇଛି। ମୁଁ ଏଠି ବୁଝେଇବା ପାଇଁ କରୁଛି, ଫାଷ୍ଟ ବୁଝେଇ ସାରିଲା ପରେ ଏଠି ଆମେ ଡାଇରେକ୍ଟ କରିବା। ମୁଁ ଏଠି କ'ଣ କରିବି ନା 2b 2b ଅଛି, ମୁଁ ଏଠି ଗୋଟିଏ ମାଇନସ୍ କମନ୍ ନେଇ ଆସିବି। ନେଇ ଆସିଲେ କ'ଣ ହେଇଯିବ ନା ମାଇନସ୍ ଆଣିଲେ ଏଠି କ'ଣ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ୱାଇ, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍। ତାପରେ ଆମେ ଏଇ ଯେଉଁ ମାଇନସ୍ ଏଠି ରଖିଥିଲେ ଫାଷ୍ଟକୁ ନେଇ ଆସିବା। 2b whole into ଏଠି କ'ଣ କରିବା ନା ଏକ୍ସ ମାଇନସ୍ ୱାଇ, ସେମ୍ ନୁହେଁ କି? ମାଇନସ୍ ୱାଇ ମାଇନସ୍ ୱାଇ ରହିଲା, ପ୍ଲସ୍ ଏକ୍ସ ରହିଲା। ଏଠି ଆମେ କ'ଣ କଲେ? ଏକ୍ସ ମାଇନସ୍ ୱାଇରେ କନଭର୍ଟ କରିନେଲେ ନା ଏକ୍ସ ମାଇନସ୍ ୱାଇ। ତ ଫାଷ୍ଟ ଆମେ କ'ଣ କରିବା ନା ମାଇନସ୍ କମନ୍ ନେଇ ଆସିବା। ତ ଚାଲନ୍ତୁ କରିବା। ଏଠି ଫାଷ୍ଟ ଆମେ ଲେଖିବା କ'ଣ ନା a whole into x minus y। ଏଠି ଆମେ ମାଇନସ୍କୁ କମନ୍ ନେଇ ଆସିବା, ତ କ'ଣ ହେଇଯିବ ନା minus 2b whole into x minus y। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଏଠି ଆମେ ମାଇନସ୍ କମନ୍ ଆଣିଲେ ତ ଆମର ଏକ୍ସ ମାଇନସ୍ ୱାଇରେ କନଭର୍ଟ ହେଇଗଲା, plus c whole into x minus y। ଏଠି ଆମେ ଏକ୍ସ ମାଇନସ୍ ୱାଇରେ କ'ଣ ପାଇଁ କନଭର୍ଟ କଲେ ନା ଏଠି ଏକ୍ସ ମାଇନସ୍ ୱାଇକୁ କମନ୍ ଆଣିବା, ସେଥିପାଇଁ ଆମେ ଏଠି କନଭର୍ଟ କରିନେଲେ। ଏବେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇ ଏଠି ଅଛି, ଏଠି ଅଛି, ଏଠି ମଧ୍ୟ ଅଛି, ତ କମନ୍ ନେଇ ଆସିବା। ଏକ୍ସ ମାଇନସ୍ ୱାଇ କମନ୍ ଆଣିଲେ, ତାପରେ ଡିଭାଇଡ୍ କରିବା। ଫାଷ୍ଟ ଆମେ ଏଇ ଟୋଟାଲି ଏଇଟାକୁ ଡିଭାଇଡ୍ କଲେ କ'ଣ ରହିବ? X minus y, x minus y କଟିଗଲା, କେବଳ ଏ ରହିବ, ମାଇନସ୍ 2b ରହିବ। ଏକ୍ସ ମାଇନସ୍ ୱାଇ କଟିଲା, ତାପରେ plus x minus y, x minus y କଟିଲା, କେବଳ ସି ରହିବ। ଆମ ଆନ୍ସର୍ ଆସିଗଲା। କିନ୍ତୁ ବୁକ୍ର କ୍ୱେଶ୍ଚନ୍ ଆନ୍ସର୍ରେ ଏଠି ଅଛି ପ୍ଲସ୍ 2b, ତ ଏଠି ପ୍ଲସ୍ 2b ହେବନି, ମାଇନସ୍ 2b ହେବ। ତମେମାନେ କେମିତି ଜାଣିପାରିଥିବ। ଚାଲନ୍ତୁ 8 ନମ୍ବର କରିବା। 8 ନମ୍ବର କ'ଣ ଅଛି? A whole into b minus c plus b whole into b minus c plus c whole into b minus c। ତ ଆମେ ଏଠି କ'ଣ କରିବା? ଏଠି ଦେଖ, b minus c, b minus c, b minus c ସବୁଠି ଅଛି ନା, ତ ଆମେ b minus c କୁ କମନ୍ ନେଇ ଆସିବା। ଚାଲନ୍ତୁ ଏବେ ଡିଭାଇଡ୍ କରିନେବା। ଏ ଟୋଟାଲି ଡିଭାଇଡ୍ କଲେ କ'ଣ ହେବ ନା b minus c, b minus c କଟିଯିବ, କେବଳ ଏ ରହିବ, ପ୍ଲସ୍ ଅଛି ପ୍ଲସ୍ ଦେବେ। B minus c, b minus c କଟିଯିବ, କେବଳ ବି ରହିବ, plus b minus c, b minus c କଟିଯିବ, କେବଳ ସି ରହିବ। ଆମ ଆନ୍ସର୍ ଆସିଗଲା। ଚାଲନ୍ତୁ ନେକ୍ସଟ କରିବା। ଚାଲନ୍ତୁ 19 ନମ୍ବର କରିବା। କ'ଣ ଅଛି ନା x cube whole into a minus 2b plus x square whole into a minus 2b। ତ ଏଠି a minus 2b, a minus 2b ଅଛି ନା, ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ତ କମନ୍ କ'ଣ ଆଣିବା ନା କମ୍କୁ ଆଣିବା, ମାନେ ସ୍କୋୟାରକୁ ଆଣିବା। ଏକ୍ସ ସ୍କୋୟାର କମନ୍ ଆଣିଲେ, ଏ ମାଇନସ୍ 2b ମଧ୍ୟ କମନ୍ ଆଣିଲେ। ଚାଲନ୍ତୁ ଏବେ ଆମେ ଡିଭାଇଡ୍ କରିନେବା ଏଇ ଟୋଟାଲରେ। X minus 2b, x minus 2b କଟିଗଲା। ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ତିନୋଟି ଏକ୍ସରୁ ଦୁଇଟି ଏକ୍ସ ଗଲେ କେତେ ବା କାଟିଲେ କେତେ ନା ଗୋଟିଏ ଏକ୍ସ ରହିବ। ଏକ୍ସ ପ୍ଲସ୍ ଏଠି କ'ଣ ଅଛି ନା x square whole into a minus 2b, ଏଠି ଅଛି x square whole into a minus 2b, କଟିଗଲା, ରହିଲା କ'ଣ ନା 1। ଆମ ଆନ୍ସର୍ ଆସିଗଲା। ତାପରେ 20 ନମ୍ବର। 20 ନମ୍ବର କ'ଣ ଅଛି ନା a whole into x plus y whole into 3a minus b plus 6 whole into x plus y whole into 2b minus 3a।
ତ ଏଠି ଆମେ କ'ଣ କରିବା ନା ଫାଷ୍ଟ ଆମେ ନମ୍ବର ଦେଖିବା, 4 ଆଉ 6 କେଉଁ ପଣିଖିଆରେ ଅଛି ନା ଦୁଇକ ପଣିଖିଆ, ତ 2 କମନ୍ ଆଣିଲେ। ଆଉ କ'ଣ କମନ୍ ଆଣିପାରିବା ନା ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ତ ଏକ୍ସ ପ୍ଲସ୍ ୱାଇକୁ କମନ୍ ଆଣିଲେ। ତ ଚାଲନ୍ତୁ ଏବେ ଡିଭାଇଡ଼ କରିକି ଲେଖିବା। ଟୋଟାଲରେ ଆମେ 2 ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ୱାଇକୁ ଡିଭାଇଡ଼ କଲେ x plus y x plus y କଟିଗଲା, ଦୁଇକ ପଣିଖାରେ 4, 2 ଦୁନେ 4, ରହିଲା କ'ଣ ନା 3a minus b। ଏଠି ବ୍ରାକେଟ୍ ରହୁଛି, ଏଠି ବ୍ରାକେଟ୍ ରହୁଛି, ତ ଏଠି କୁଟିଳ ବନ୍ଧନୀ ଦେଇଦେବେ, ତାପରେ ପ୍ଲସ୍ ଅଛି ପ୍ଲସ୍ ଲେଖିବେ, ତାପରେ ଡିଭାଇଡ଼ କରିନେବା। 6 ଅଛି, ଦୁଇକ ପଣିଖାରେ 6, 2 ତିରି 6, x plus y x plus y କଟିଗଲା, ରହିଲା କ'ଣ ନା କେବଳ 2b minus 3a। ତ ଏଠି କୁଟିଳ ବନ୍ଧନୀ ଶେଷ କରିନେଲେ। ଏବେ ବ୍ରାକେଟକୁ ଫିଟେଇ ନେବା, କୁଟିଳ ବନ୍ଧନୀ ହଟେଇବାର ଅଛି। ତାପରେ ଯାହା କମନ୍ ଆଣିଥିଲେ ଫାଷ୍ଟ ଲେଖିବା। ଏବେ ଆମେ ବ୍ରାକେଟ୍ ଫିଟେଇବା। 2ରେ ଆମେ 3a କୁ ଗୁଣିଲେ 2 ତିରି 6, 6a minus ଅଛି ମାଇନସ୍ ଦେବେ, 2ରେ ବି କି ଗୁଣିଲେ 2b plus 3କୁ ଏବେ ଆମେ ଡିଭାଇଡ଼ କରିବା, 3 ଦୁନେ 6, ବି ଅଛି ବି ଲେଖିବା, ପ୍ଲସ୍ ମାଇନସ୍ ମାଇନସ୍ 3 3 9 ଏ। ଆଶା କରୁଛି ତମେମାନେ ବୁଝିପାରିଥିବ। ଏଠି କ'ଣ ପ୍ଲସ୍ 3କୁ ଆମେ ମାଇନସ୍ 3a ସହିତ ଗୁଣିଲେ, plus 3 into minus 3a, plus minus କ'ଣ ନା ମାଇନସ୍, 3 3 9, ଏ ଅଛି ଏ। ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ଆମେ ପ୍ଲସ୍ ମାଇନସ୍ କରିନେବା। 2 whole into x plus y, ଏଠି କ'ଣ ଅଛି 6a, ଏଠି ଅଛି ମାଇନସ୍ 9a। ଫାଷ୍ଟ ଆମେ ସଦୃଶ୍ୟ ପଦ ପାଖକୁ ପାଖ ନେଇ ଆସିବା, 6a minus 9a minus 2b plus 6b। ଏବେ ଚାଲନ୍ତୁ ମିଶାଇ ନେବା। ଏବେ ଆମେ ଲେଖିବା 2 whole into x plus y, 6a minus 9a, minus କଲେ କେତେ ହେବ ନା ମାଇନସ୍ 3a। ଏଠି ଅଛି ମାଇନସ୍ 2b plus 6b, କ'ଣ ଆସିବ ନା ପ୍ଲସ୍ 4b। ତମେ ଚାହିଁଲେ ଏମିତି ଲେଖିବ, ନହେଲେ 2 whole into x plus y ଲେଖିଲ, ମାଇନସ୍ଟାକୁ ପଛକୁ ନେଇଯିବ, ପ୍ଲସ୍ଟାକୁ ଆଗକୁ ନେଇ ଆସିବ, 4b minus 3a। Answer ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ 21 ନମ୍ବର କରିବା। ଚାଲନ୍ତୁ 21 ନମ୍ବର କରିବା। 2x minus 3y whole into a plus b plus 3x minus 2y whole into a plus b। ଏଠି ଦେଖ a plus b a plus b ସମାନ ଅଛି, ତ a plus b କୁ ଆମେ କମନ୍ ନେଇ ଆସିବା। ଚାଲନ୍ତୁ ଏବେ ଡିଭାଇଡ଼ କରି ଲେଖିନେବା। ଏଇ ଟୋଟାଲରେ a plus b କୁ ଡିଭାଇଡ଼ କଲେ a plus b a plus b କଟିଯିବ, ରହିବ କ'ଣ ନା 2x minus 3y। ତାପରେ କ'ଣ କରିବା ନା ବ୍ରାକେଟ୍ ରଖିବା, ପ୍ଲସ୍ ଅଛି ପ୍ଲସ୍ ଦେବା। ତାପରେ ଏଇ ଟୋଟାଲରେ ଆମେ a plus b କୁ ଡିଭାଇଡ଼ କଲେ a plus b a plus b କଟିଯିବ, ରହିବ କ'ଣ ନା 3x minus 2y। ତ ଆମେ ଏଠି ବ୍ରାକେଟକୁ ଫିଟେଇ ନେବା, ଯାହା କମନ୍ ଆଣିଥିଲେ ଲେଖିବା। ଫିଟେଇ ନେଲେ କ'ଣ ହେବ ନା 2x minus 3y plus 3x minus 2y। ତ ଚାଲନ୍ତୁ ଏଠି ସଲ୍ଭ କରିନେବା। A plus b ଲେଖିଲେ, ତାପରେ ଏଠି କ'ଣ ଅଛି 2x, ଏଠି ଅଛି 3x, ମିଶିଲେ କେତେ ହେବ ନା 5x। ଲେଖିବା 5x। ଏଠି କ'ଣ ଅଛି minus 3y minus 2y, total କ'ଣ ହେଲା ନା ମାଇନସ୍ 5y। ତ ଏବେ ଆମେ କ'ଣ କରିବା ନା ଏଠୁ 5 ଆମେ କମନ୍ ଆଣିପାରିବା ନା, ଚାଲନ୍ତୁ କମନ୍ ନେଇଯିବା। ଏଠି ଯେଉଁ ଅଛି 5x 5y, ତ ଆମେ 5 କମନ୍ ଆଣିଲେ ରହିଲା କେତେ? 5କୁ 5x ରେ ଡିଭାଇଡ଼ କଲେ 5 5 କଟିଯିବ, କେବଳ x ରହିବ, ମାଇନସ୍ ଅଛି ମାଇନସ୍ ଦେଲେ 5y ରେ 5କୁ ଡିଭାଇଡ଼ କଲେ 5 5 କଟିଯିବ, କେବଳ y ରହିବ। ଆନ୍ସର୍ ଆସିଗଲା। ଏବେ ଆମେ 5କୁ ଫାଷ୍ଟକୁ ନେଇ ଆସିବା। 5a plus b whole into x minus y, answer ଆସିଗଲା। ଚାଲନ୍ତୁ 22 ନମ୍ବର କରିବା। ଚାଲନ୍ତୁ 22 ନମ୍ବର କରିବା। 22 ନମ୍ବର କ'ଣ ଅଛି ନା a square whole into x plus y plus b square whole into x plus y plus x square whole into x plus y। ଏଇ ଯେଉଁ ତିନୋଟିରେ କ'ଣ କମନ୍ ଅଛି ନା x plus y common ଅଛି, ତ x plus y କୁ ଲେଖିବା। ଏବେ ଡିଭାଇଡ଼ କରିନେବା। ଏଇ ଟୋଟାଲରେ x plus y କୁ ଡିଭାଇଡ଼ କଲେ କ'ଣ ହେବ ନା x plus y x plus y କଟିଯିବ, ରହିବ କ'ଣ ନା a square, ପ୍ଲସ୍ ଅଛି ପ୍ଲସ୍ ଦେବେ। ତାପରେ ଏଇ ଟୋଟାଲରେ x plus y କୁ ଡିଭାଇଡ଼ କରିବା, x plus y x plus y କଟିଗଲେ ରହିବ କ'ଣ ନା b square। ଏଇ ଟୋଟାଲରେ x plus y କୁ ଡିଭାଇଡ଼ କଲେ x plus y x plus y କଟିଯିବ, ରହିବ କ'ଣ ନା x square। Answer ଆସିଗଲା।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତୁମମାନେ ଅନୁଶୀଳନୀ 4A କୁ ଭଲ ଭାବରେ ବୁଝିପାରିଥିବ, ତା ସହିତ ସହଜରେ ମଧ୍ୟ କରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। ତମମାନଙ୍କର ମ୍ୟାଥ୍ ଏବଂ ଜିଓମେଟ୍ରିର ଯାହା ବି ଡାଉଟ୍ ରହିଛି, କମେଣ୍ଟରେ ପଚାରିପାରିବ। ତମମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.